ବିଶ୍ୱକର୍ମା ପୂଜାରେ ଘଟିଗଲା ଅଘଟଣ। ହଠାତ୍ ଚୁଡ଼ି ଦୋକାନରେ ଲାଗିଗଲା ନିଆଁ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କଲେ। ପୂଜା ମଣ୍ଡପକୁ ଲାଗି ମୀନାବଜାର ଓ ହଜାରରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଚଳିତ ବର୍ଷ ସେମାନଙ୍କର ବ୍ୟବସାୟ କରିବାକୁ ଦୋକାନ ଖୋଲିଥିବା ବେଳେ ହଠାତ୍ ଚୁଡ଼ି ଦୋକାନରେ ଲାଗିଯାଇଥିଲା ନିଆଁ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କିରେ ଲାଗିଯାଇଥିଲା ନିଆଁ। ଏହି ଅଗ୍ନିକାଣ୍ଡ ଫଳରେ ଚାରିଆଡ଼େ ଦୋକାନୀମାନେ ଛାନିଆ ହୋଇ ଯାଇଥିବା ବେଳେ କାହାର କିଛି ବିଶେଷ କ୍ଷତି ହୋଇନଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଅଘଟଣରୁ ରକ୍ଷା ପାଇଥିଲା ପାରାଦୀପ।
ରୋଷେଇ କରୁଥିବା ସମୟରେ ୱାସର କଟିଯିବାରୁ ନିଆଁ ଧରିଦେଲା, ଆଉ ଆୟତ୍ତ କରି ହେଲାନି ନିଆଁକୁ। ଯେହେତୁ ବାଲି ବସ୍ତା ପକାଇଲା ପରେ ଲିଭିଲାନି, ଫାୟାରମାନେ ଆସିକି ଲିଭେଇଲେ। ଜନଗହଳି ପଦାରେ ରୋଷେଇ କରୁଥିଲୁ ସାର୍, ଜନଗହଳି ପଛପଟେ ଫାଙ୍କା ପଡ଼ିଆ, ଆଉ ଫାଙ୍କା ପଡ଼ିଆ ରୋଷେଇ କରୁଥିଲୁ, ଲାଗିଗଲା ଆଉ।
हम लोग को फ़ोन आया था, जो हम लोग पीपी पारादीप फायर स्टेशन का है। हम लोग फ़ोन आया, बोला ऐसे ऐसे सिलेंडर पे आग लगा है। विश्वकर्मा पूजा का जो स्टॉल लगाया गया है पड़पड़िया मार्केट का जो रोड पे वो स्टॉल लगाया गया, उसमें एक स्टॉल में वो गैस सिलेंडर में आग लगा बोला। वो आग लगा बोलते हम लोग का गाड़ी फायर टेंडर लेके आया, लेके आके फिर वो रोड को क्लियरेंस करके फिर उसके बाद में हम लोग आने से पहले उन लोग को थोड़ा सा सिलेंडर वगैरह थोड़ा अलग करके रखा था। उसमें हम लोग आ गया तब लोग वो पूरा जल रहा था सिलेंडर। हम लोग आके फायर टीम आएगा, फायर रेस्क्यू टीम आके फिर उसके बाद में पानी वगैरह मार के उसको गैस को पूरा रिलीज करके फिर उन लोग को हैंड ओवर किया। कोई इंजरी नहीं, कुछ नहीं है, नॉर्मल है सर।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।